କୁଚିଣ୍ଡା ବ୍ଲକ ଅଡ୍ଡାବାହାଲ ଗ୍ରାମ ପଞ୍ଚାୟତ ଜୟପୁରଗଡ଼ ଗ୍ରାମରେ ଜୟ ଜଗନ୍ନାଥ ଯୁବକ ସଂଘ ପକ୍ଷରୁ ଆଜି ବୁଧବାର ଦିନ 300 ଚାରା ରୋପଣ କରାଯାଇଥିବା ଜଣାଯାଇଛି। ଏ ଅବକାଶରେ ଜଗନ୍ନାଥ ମନ୍ଦିର ପରିସରରେ ନେହେରୁ ଯୁବ କେନ୍ଦ୍ରର ପୂର୍ବତନ ବ୍ଲକ ସ୍ୱେଚ୍ଛାସେବୀ ପ୍ରବୀର ବେହେରାଙ୍କ ସଭାପତିତ୍ୱ ଓ ସାମାଜିକ କର୍ମୀ ସରୋଜ ମେହେରଙ୍କ ସଂଯୋଜନାରେ ଅନୁଷ୍ଠିତ ସଚେତନତା ସଭାରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ ଓ ତାକୁ ସଂରକ୍ଷଣ କରିବା ପାଇଁ ଉପସ୍ଥିତ ଗ୍ରାମବାସୀ ଓ ସଂଘର ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟ ବକ୍ତା ଭାବେ କଲେଇପାଳି କଲେଜର ଅଧ୍ୟାପକ ଫକୀରମୋହନ ଦଣ୍ଡିଆ ଯୋଗଦେଇ ବୃକ୍ଷର ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଡ୍ଡାବାହାଲ ସରପଞ୍ଚ ସୁଲେଶ୍ୱରୀ ମାଝୀ, ସମିତି ସଭ୍ୟା ଚମ୍ପାବତୀ ବେହେରା, ବାଉରିଗୁଡ଼ା ସରପଞ୍ଚ ଗୋବର୍ଦ୍ଧନ ବାଗ, ଅଡ୍ଡାବାହାଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଚନ୍ଦନ କୁମାର ମାକର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମରେ ବନୀକରଣ ପାଇଁ ସହଯୋଗ କରିବାକୁ ଘୋଷଣା କରିଥିଲେ। ପ୍ରାରମ୍ଭରେ ଗ୍ରାମ୍ୟ କମିଟି ସଭାପତି ସୁନୀଲ ବେହେରା ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ୱାର୍ଡ ସଭ୍ୟ ତେଜରନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଅଙ୍ଗନବାଡ଼ି ଘର ଓ ରାସ୍ତାର ଉଭୟ ପାର୍ଶ୍ୱରେ ନିମ୍ବ, ଆମ୍ବ, ଜାମୁ ସମେତ ବିଭିନ୍ନ ପାରମ୍ପରିକ ପ୍ରାୟ 300 ଚାରାରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୁଲୁ କିଷାନ, ଛବିଳ ବେହେରା, ସଚିଦାନନ୍ଦ ଧରୁଆ, ମାନସ ମହାପାତ୍ର, ବାବୁଲି ସେଠ, ଚନ୍ଦନ ମାକର, ଉଜାଗର ପୃସେଠ, ବରୁଣ ବଢ଼େଇ, ଲକ୍ଷ୍ମୀଧର ମହାପାତ୍ର, ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଦାଣ୍ଡିଆ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।